ସର୍ବପ୍ରଥମ ନମସ୍କାର ଚ୍ୟାନେଲକୁ। ମୋ ନାଁ ଜୀନା।
ମ୍ୟାଡ଼ାମ୍, ଆଜି ଯେଉଁ ନାଟକ ହେଉଛି, ଏ ନାଟକ ମାନେ କେଉଁ ପାର୍ଟିରେ ହେଉଛି ଆଉ କ'ଣ ନାଟକ ନାଁ?
ଆଜିର ନାଟକ ହେଉଛି ମୋ ବର୍ଣ୍ଣବୋଧ ହଜିଯାଇଛି। ଆମର ରାଜଧାନୀ ଅପେରାର ଏଇଟା ହେଉଛି। ଆଉ ନାଟକଟା ବହୁତ ଭଲ ହେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିବ ସମସ୍ତଙ୍କୁ। ଆଉ
ଆପଣଙ୍କର ଏଠି କ'ଣ କ୍ୟାରେକ୍ଟର ଅଛି?
ମୋର ଗୋଟେ ଏଠି ଅଛି କ୍ୟାରେକ୍ଟର, ମୁଁ ଗୋଟେ ପାଗେଳି କ୍ୟାରେକ୍ଟର କରୁଛି। ଆଉ ପାଗେଳି କ୍ୟାରେକ୍ଟର କରୁଛି, ବହୁତ ଦୁଃଖ ବି ଅଛି ତା ଦେହରେ, କମେଡ଼ି ଅଛି, ଦୁଃଖ ବି ଅଛି। କ୍ୟାରେକ୍ଟରଟା ମୋର ପାଗେଳି ଅଛି।
ମ୍ୟାଡ଼ାମ୍, ଆପଣଙ୍କୁ କମେଡ଼ିରେ ଆମେ ସବୁ ଦେଖିଛୁ, ଦର୍ଶକମାନେ ଦେଖିଛନ୍ତି। ଆପଣ ଏବେ କ୍ୟାରେକ୍ଟର ରୋଲ୍ କରୁଛନ୍ତି।
ଆଜ୍ଞା।
ଆପଣଙ୍କୁ କେଉଁଟା ଭଲ ଲାଗୁଛି, କମେଡ଼ି ନା କ୍ୟାରେକ୍ଟର?
ମୋତେ ତ ସବୁ ରୋଲ୍ କରିବାକୁ ହିଁ ଭଲ ପାଏ। ସବୁ ରୋଲ୍ କରିବାକୁ ମୋତେ ବହୁତ ଭଲ ଲାଗେ ନା, ସବୁ ଚରିତ୍ର ଲିଭେଇବାକୁ ବି ବହୁତ ମୋତେ ଭଲ ଲାଗେ। ସେଇଟାକୁ ଦେଖିବାକୁ ଗଲେ ମୋତେ କମେଡ଼ି କରିବାକୁ ବି ଭଲ ଲାଗେ, ଆଉ ବେଶୀ ବି କ୍ୟାରେକ୍ଟର ଉପରେ ରୋଲ୍ କରିବାକୁ ବି ବହୁତ ପସନ୍ଦ କରେ ମୁଁ। ଭଲ ଲାଗେ ମୋତେ ସବୁଠୁ।
ଆପଣଙ୍କର ଯେଉଁ ଯୋଡ଼ି ଏବେ ଅଛି ଦୟାନନା, ଏ ଯୋଡ଼ିଟାକୁ ଆପଣ କେମିତି ଦେଖୁଛନ୍ତି?
ଏ ଯୋଡ଼ି ତ ଦର୍ଶକ ହିଁ ତିଆରି କରିଛନ୍ତି, ଆମେ କ'ଣ କହିବୁ? ଦୟାନାଙ୍କ ସାଙ୍ଗରେ ଯେଉଁ ଝିଅ ବି ପାର୍ଟ କରିବ, ସେଇ ପୁରା ହାଇଲାଇଟ୍ ହେଇଯିବ ବି, ଯୋଡ଼ି ବି ଭଲ ହେବ। ଏଇଟା କହିବାର କିଛି ବି ନାହିଁ। ଏଇଟା ଦର୍ଶକ ତିଆରି କରିଛନ୍ତି ଆମର ଏ ଯୋଡ଼ିଟାକୁ। ସମସ୍ତେ ଭଲ ପାଇବା ଦେଉଛନ୍ତି। ଭଗବାନ କରନ୍ତୁ ଯୋଡ଼ି ସବୁବେଳେ ଏମିତି ଭଲ ହିଁ ଥାଉ, ଭଲ ନାଁ କମାଉ, ଆଗକୁ ଆଗକୁ ଭଲ ବି କାମ କରି ଲୋକମାନଙ୍କ ପାଖରେ ପହଞ୍ଚାଉ।
ଏଇ ବାଧ୍ୟା ହଉଛି ତାର ବାପା ମା ସବୁ କିଛି। ଏମିତି କଥା କହିବାକୁ ତୁମ ଜୀବନ ଉଠିଲା କେମିତି?
ତମେ ସେ ଦୁନିଆକୁ ସଂସ୍କାର ଦେଖେଇଉଛ, ହେଲେ ସଂସ୍କାର କଣିଚାଏ ଗୁଣ ବି ତମ ପାଖରେ ଟିକେ ବି ନାହିଁ।
ବୋଉ, ଡାଲି ପାଣି ପେଟରେ ପଡ଼ିଗଲେ ଯୋଉମାନେ ସଂସ୍କାରର ସଂଜ୍ଞା ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବା ଯୋଗ୍ୟତା ତାଙ୍କର ଆସିବ କୋଉଠୁ? ତମେ ପରା ଏ ଘରର ବୋହୂ। ମାମାଲି ଭଳି ପାଗଳି ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ କଣ ଗୋବର ଗୋଟେ ଝିଅ ଆସିନାହିଁ ଯେ ଗୋଟେ ପାଗିଳିର ସେବା କରିବି?
ତମ ଭଳି ହାଇ ସୋସାଇଟି ଝିଅ କେବଳ କୁତ୍ସା ରଟନା କରିପାରନ୍ତି, ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ କଳୁଷିତ କରିପାରନ୍ତି, ଆଉ ଥିବା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ମୁଁ ନିଲାମ କରୁଛି? ଆଁ? ମୁଁ ନିଲାମ କରୁଛି ନା ତମ ପାଗିଳି ଝିଅ ନିଲାମ କରୁଛି, ସେ କଥାଟା ତମେ ବୁଝ। ପାଗିଳି ଝିଅଟା ଗୋଟେ ସ୍ଲେଟ୍ ଭଳି ଲମ୍ବା ମୋବାଇଲ ଧରେଇ ଦେଇଛ ଯେ ସେ କଣ କରିଛି? ତାର ମୋବାଇଲ ଆଣି ଦେଖ।
କଣ କରିଛି ମୋ ଝିଅ?
ଇଏ ମାମାଲି ସହିପାରୁନି, ସେଇଥିପାଇଁ ଅତ୍ୟାଚାର କହୁଛି, ମିଛ କହୁଛି।
ମୁଁ ମିଛ କହୁଛି? ମୁଁ ମିଛ କହୁଛି କି ସତ କହୁଛି, ନିଜ ଆଖିରେ ଦେଖ। ମୁଁ ଗାଧଉଥିଲା ବେଳେ ମାମାଲି ମୋ ଲଙ୍ଗଳା ଫଟୋ ଉଠେଇଥିଲା। ଆଜି ଯଦି ସେ ଫଟୋ ଏପଟ ସେପଟ ହେଇଗଲା, ତାହେଲେ ମୋ ଅବସ୍ଥା କଣ ହବ ଜାଣିପାରୁଛ ତ? ଶେଷରେ ମୁଁ ସୁଇସାଇଡ୍ କରିବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ସକାଳୁ ପହରୁ ମାମାଲି ମୋ ପାଖରେ ଥିଲେ, ମୋବାଇଲ ଧରି ଖେଳୁଥିଲେ। ସେ ଅପାଙ୍କ ବାଥରୁମକୁ ଗଲେ କେତେବେଳେ?
ହଁ, ତୁ କଣ କହିଦେବେ ସତଟା ମିଛ ହେଇଯିବ। ଏ, ସେ ମୋବାଇଲଟା ଦେ। ଆଜି ସତ ମିଛ ଏଇଠି ଜଣା ପଡ଼ିବ।
ଦୟାନନାଙ୍କ ସହିତ ଆଗରୁ କଣ୍ଢେଇଙ୍କର ଯୋଡ଼ି ଥିଲା।
ଆଜ୍ଞା।
ଏବେ ଦୟାନନାଙ୍କ ସହିତ ଜୀନା, ଆପଣ କେମିତି ଦେଖୁଛନ୍ତି?
କଣ୍ଢେଇ ଅପା ତ ଥିଲେ, ସେ ତାଙ୍କ ଜାଗା ତ କେହି ନେଇପାରିବେନି। ମୁଁ ବି କଣ୍ଢେଇ ଅପାକୁ ବହୁତ ଭଲ ପାଏ, ଆଉ କଣ୍ଢେଇ ତାଙ୍କ କମେଡ଼ି ବି ମୋତେ ବହୁତ ଭଲ ଲାଗେ। ଆଉ ଏବେ ଦର୍ଶକ ଡିସିସନ୍ କରିବେ ତା ଅପାଙ୍କ ଜାଗା, କଣ୍ଢେଇ ଅପାଙ୍କ ଜାଗା। ସେ ତାଙ୍କ ଥିଲାବେଳେ ସେ ଯେମିତି କରୁଥିଲେ, ମୁଁ ଚେଷ୍ଟା କରୁଛି ସେମିତି କରିବା ପାଇଁ। ଦେଖାଯାଉ ଦର୍ଶକଙ୍କୁ କେତେ ଭଲ ଲାଗୁଛି, କେତେ ଇଏ କରୁଛି, ଆପଣମାନେ ହିଁ ଜାଣିଥିବେ, ମୁଁ ତ ଥୋଡ଼ି ନା ଜାଣିଛି।
ଆପଣ ଏବେ ରାଜଧାନୀ ଅପେରାରେ, ତା ପୂର୍ବରୁ କେଉଁ ପାର୍ଟିରେ ଥିଲେ ଆପଣ?
ମୁଁ ଆପରେ ଥିଲି ସ୍ୱପ୍ନ ମହଲରେ।
ସ୍ୱପ୍ନ।
ସ୍ୱପ୍ନ ମହଲ ଯାତ୍ରା ଥିଲା CID ଦୟା, ସେଟା ପୁରା ମନ ଛୁଆଁ ଡାଇଲଗ୍ ବି ଥିଲା, ସେଟା ବି ବହୁତ ବଢ଼ିଆ ବି ହେଇଥିଲା। ବହୁତ ମାନେ ଦର୍ଶକ ବି ବହୁତ ମୋତେ ଭଲ ପାଇଥିଲେ ସେଇଥିରେ। ମୋର ସବୁଥିରେ ବି ଭଲ ଅଛି, ଏଠି ବି ଭଲ ଅଛି, ସ୍ୱପ୍ନ ମହଲ ବି ଭଲ ଥିଲା, ଭଲ ଅଛି।
CID ଦୟାର ଡାଇଲଗ କିଛି ମନେ ଅଛି?
ହଁ, ମନେ ଅଛି।
ଗୋଟେ ଡାଇଲଗ କହିବେ?
ସାର୍, ତ୍ରିଭୁଜର ତିନି କୋଣର ପରିମାଣ କେତେ ସାର୍? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ସାର୍। ଏଇ ଦେଖି ଯାଆନ୍ତୁ ସାର୍, ମୁଁ ଠିକ୍ କହିଲି କି ଭୁଲ କହିଲି କହିଦେଇ ଯାଆନ୍ତୁ ସାର୍। ତ୍ରିଭୁଜର ତିନି କୋଣର ପରିମାଣ କେତେ? ଏଇ ଦେଖନ୍ତୁ ସାର୍, ତ୍ରିଭୁଜର ସିଧା ରେଖା ଗୁଡ଼ାକ କେମିତି ବକ୍ର ରେଖା ପାଲଟିଗଲା। ଦେହର କ୍ଷେତ୍ରଫଳ ମାପୁ ମାପୁ ଅଣଓସାରିଆ ହେଲାନି ଯେ ଜୀବନର ପରିଧି ମାପିବାକୁ ବିବେକର ଜ୍ୟାମିତି ବାକ୍ସ ମନା କରିଦେଲା ସାର୍। ଏଇ ଦେଖି ଯାଆନ୍ତୁ ସାର୍, ଦେଖି ଯାଆନ୍ତୁ।
ଜବରଦସ୍ତ। ମ୍ୟାଡ଼ାମ୍, ଯାତ୍ରା ପାର୍ଟିକୁ କେବେ ଆସିଲେ?
ମୁଁ ଯାତ୍ରା ପାର୍ଟିକୁ ଆସିଥିଲି, 10 କ୍ଲାସ୍ ପରୀକ୍ଷା ଦେଇକି ଆସିଲି। ମୋ ବୟସ ଯେତେବେଳେ 15 ବର୍ଷ ହେଇଥିଲା, ମୁଁ ଯାତ୍ରା ପାର୍ଟିକି ଆସିଥିଲି।
ଏ ଯେ ଫାଷ୍ଟ କେଉଁ ଯାତ୍ରା ପାର୍ଟି ଥିଲା ଆପଣଙ୍କର?
ସେତେବେଳେ ଥିଲା ସେ ଓମ୍ ଶ୍ରୀ ଅପେରା ଥିଲା, ଓମ୍ ଶ୍ରୀ, ତାପରେ ଶିବାନୀ, ତାପରେ ଚାଲିଛି ଚାଲିଛି ସବୁ ଯାତ୍ରା ପାର୍ଟି। ଆଉ
ଆପଣ ଯେତେବେଳେ ଯାତ୍ରା ପାର୍ଟି ଫାଷ୍ଟ ଏଣ୍ଟ୍ରି କଲେ, ମାନେ ଯେ
ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ସେତେବେଳେ ମୁଁ ଡ୍ୟାନ୍ସ ନାଚୁଥିଲି।
ଆଚ୍ଛା,
ମୁଁ ଛୋଟବେଳେ ବି ଓଡ଼ିଶୀ ଶିଖୁଥିଲି। ମୋର ଆଶା ଥିଲା ମୁଁ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବି, କିନ୍ତୁ ସମୟ ପରିସ୍ଥିତି ସାଥ ଦେଲାନି ଆଉ ସେଥିପାଇଁ ମୋତେ ଏ ଲାଇନ୍କୁ ଚୁଜ୍ କରିବାକୁ ପଡ଼ିଲା। ଯେତେବେଳେ ପ୍ରଥମ ଏ ଲାଇନ୍କୁ ଚୁଜ୍ କରିଥିଲି, ମୋତେ ଲୋକମାନେ ବି ବହୁତ ନିନ୍ଦା ଅପବାଦ ଦେଇଛନ୍ତି। ସେଥିପାଇଁ ମୋର ବି କେବେ ବି ମନ ଦୁଃଖ ହୁଏନି ଯେ ମୁଁ ଏ ଇଣ୍ଡଷ୍ଟ୍ରିରେ ଅଛି, ମୋତେ କେତେ ଲୋକ କେତେ କଥା କହୁଛନ୍ତି। ଆଜି ଭଗବାନଙ୍କ ଦୟାରୁ କି ଆମର ବିଶ୍ୱ ଦରବାର ମାଲିକ, ସିଏ ବି ମୋତେ ବହୁତ ମାନେ ଚାନ୍ସ ଦେଇଛନ୍ତି। ଯିଏ ମୋର ଭଗବାନଙ୍କ ଭଳିଆ ଦୟା ନା, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ତାଙ୍କମାନଙ୍କ ପାଇଁ ଆଉ ବେସିକାଲି ମୋ ଭଗବାନ ଦର୍ଶକଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଜୀନା ବୋଲି କିଏ ମୋତେ ଚିହ୍ନିଛନ୍ତି ଆଉ ସେତିକି ଭଲ ପାଇବା ଦେଇଛନ୍ତି। ଏବେ ଘରେ ଲୋକ ବହୁତ ଖୁସି, ଗାଁରେ ବି ବହୁତ ଖୁସି। ଆଉ ଯେଉଁମାନେ ସବୁ କହୁଥିଲେ ବି ଏମିତି ଯାତ୍ରା ଇଣ୍ଡଷ୍ଟ୍ରିକି ଯାଇଛୁ ଇଏ ସିଏ ସେ ବି ଏବେ ବି କହୁଛନ୍ତି, ତୁ ଯାତ୍ରା ପାର୍ଟିକୁ ଯାଇନଥିଲେ ପରିସ୍ଥିତି ତୋର କେତେ କ୍ରିଟିକାଲ୍ ହେଇଥାନ୍ତା, ଏବେ ତୁ ବହୁତ ଭଲରେ ଅଛୁ, ଆମେ ତୋ ପାର୍ଟ ଫାର୍ଟ ଦେଖି ବହୁତ ବି ଖୁସି। ଏତିକି ଶୁଣିଲେ ମୋତେ ବହୁତ କଷ୍ଟ ଯେତିକି ଲାଗେ, ଦୁଃଖ ବି ସେତିକି ଲାଗେ, ଖୁସି ବି ସେତିକି ଲାଗେ। କାହିଁକିନା ଯେତେବେଳେ ମୁଁ ଆସିଥିଲି, ସେମାନେ ମୋତେ କେତେ କଥା ନ କହିଥିଲେ। ଆଜି ଏମିତି ଗୋଟେ ସିଚୁଏସନ୍ ଆସିଛି ଯେ ସେମାନେ ମୋତେ ଏତେ ଭଲ ପାଉଛନ୍ତି ଯେ ସେ ଭଲ ପାଇବାରେ ବେଳେବେଳେ ଆଖିରୁ ଲୁହ ବାହାରିଯାଏ ଆଉ ବହୁତ ଖୁସି ବି ଲାଗେ।
ଏ ନୂଆ ବୋଉ, ନୂଆ ବୋଉ, ତୁ କୁଆଡେ ଯିବୁ? ମୁଁ ତତେ ଯିବାକୁ ଦେବିନି। ତୁ ଜାଣିଛୁ ନୂଆ ବୋଉ, ବଡ ନୂଆ ବୋଉ ମୋ କଥା କଥା କି ବହୁତ ମାରୁଛି। ତୁ ମତେ ମାରିବୁନି ତ? ଏ ଝିଅ,
ଇଏ ମୋ ସାନ ଝିଅ ମାମାଲି। ପିଲାଟା ସିନା ବଢି ଯାଇଛି, ହେଲେ ବ୍ରେନ୍ ମ୍ୟାଚୁର୍ଡ ହେଇନି। ଭଲ କରିବା ପାଇଁ ଏତେ ଟଙ୍କା ଆସିବ କୋଉଠୁ? ପାଗେଳି ଝିଅଟା ଏମିତି ଛୋଟ ପିଲା ଭଳି ହଉଛି।
ଏ ତୁ ଆମ ଘରେ ରହିବୁ ନା?
ହେ, ଅଧା କଥା କହୁଛୁ। ସେ ଆଶ୍ରା ପାଇଁ ଆସିଥିଲା, ଆଶ୍ରା ପାଇଲାନି, ତାର ପଳେଇବ। ସେ କାଇଁ ଆମ ଘରେ ରହିବ? ଏ ତୁ ଯା।
ହେ ହେ ହେ, ସିଏ କାହିଁ ଯିବ? କାହିଁ ଯିବ ସିଏ? ତୁ ମିଛ କହୁଛୁ। ମୁଁ କଣ ଜାଣିନି କି ସିଏ ତୋ ଭାରିଜା, ତୁ ତାକୁ ବାହା ହେଇଛୁ।
କଣ ଜାଣିଛୁ?
ଏକଥା ପରା ସବୁ ଗାଁ ଲୋକ ଗପୁଥିଲେ, ମୁଁ ସବୁ ଶୁଣିଛି ଯେ।
ନାଇଁ ନାଇଁ ନାଇଁ, ତୁ ଭୁଲ ଶୁଣିଛୁ।
ନାଇଁ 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 ନାଇଁ, ତୁ ବି ମିଛ କଥା କହୁଛୁ। ଏ ନୂଆ ବୋଉ, ଇଏ ମାଧେଇ ମୋର ସବୁ କିଛି। ସେ ପୁରା ମୋ ସେବା କରେ। ମୁଁ ବଡ ଝିଅଟେ ହେଇଗଲିଣି ଯେ ସବୁ ବୁଝି ପାରୁଛି। ତୁ ହଉଛୁ ମୋ ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ। ଏ ନୂଆ ବୋଉ, ମୁଁ ତମ ପାଖରେ ରହିବି। ତମେ ମତେ ଗପ ଶୁଣେଇବ ନା? ମୁଁ ଦିଆ ଛୁଇଁ କହିଲ ରହିବ ନା କୁହ, ତା ନହେଲେ ମୁଁ ରାଗିଯିବି।
ହେ, ଅଧା କଥା କହୁଛୁ। ବାପା ମା ମନା କରୁଛି, ସେ ରହିପାରିବନି।
ଆଉ ଶଙ୍ଖା ସିନ୍ଦୁର ପିନ୍ଧିଥିବା ଝିଅଟା କେମିତି ରହିବ? କୋଉ ପରିଚୟ ନେଇ ରହିବ?
ଆପଣ ଯେଉଁ ଏଇ ପରିଚୟଟା କ୍ରିଏଟ୍ କରିଛନ୍ତି ଜୀନା ନାଁଟା, ଆପଣଙ୍କୁ କେମିତି ଲାଗୁଛି? ମାନେ ଆରମ୍ଭରୁ ଯେମିତି ଆପଣ ଆସିଥିଲେ, ଏବେ ଜୀନା କହିଲେ ଲୋକ ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି ଲୋକ, ମାନେ ଯେଉଁ କ୍ରିଏଟ୍ଟା ଆପଣଙ୍କ ପରିଚୟଟା ହେଇଛି, ଆପଣ ଆକୁ ନେଇ କେତେ ଖୁସି?
ଆଜ୍ଞା, ପରିଚୟ ତ ମୁଁ ସୃଷ୍ଟି କରିନି ନା, ପରିଚୟ ମୋର ଅଡ଼ିଏନ୍ସ, ମୋ ଦର୍ଶକ, ମୋ ଭଗବାନ ସେମାନେ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ବହୁତ ବି ଖୁସି ଆଉ ତାଙ୍କମାନଙ୍କ ପାଖରେ ବହୁତ ଋଣୀ। ସେମାନେ ଯଦି ମୋତେ ଆଜି ପସନ୍ଦ ନ କରିଥାନ୍ତେ କି ଚୁଜ୍ ନ କରିଥାନ୍ତେ, ତ ଜୀନା ବୋଲି ଇଣ୍ଡଷ୍ଟ୍ରିରେ କେହି ଗୋଟେ ରହିନଥାନ୍ତେ। ସେମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ସମସ୍ତେ ମୋତେ ଚିହ୍ନି ପାରୁଛନ୍ତି, ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବି, ଫାଷ୍ଟ ଆପଣଙ୍କୁ ମାନେ ରୋଲ୍ କେଉଁ ଯାତ୍ରା ପାର୍ଟିରେ ମିଳିଲା ଆଉ ନାଟକଟା କ'ଣ?
ରୋଲ୍ ମୋତେ ବିଶ୍ୱ ଦରବାର ପାର୍ଟିରେ ମିଳିଥିଲା। ଦରବାର ପାର୍ଟିରେ ଆମର କିଶୋରଚନ୍ଦ୍ର ମିଶ୍ର, ସିଏ ମୋତେ ପାର୍ଟ ଦେଇଥିଲେ। ଆଉ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ମୁଁ ଦୟାନାଙ୍କ ସହିତ ପ୍ରଥମେ ଷ୍ଟେଜ୍ ଠିଆ ହେଇଥିଲି, ସେ ମୋତେ ସେତେବେଳେ ଟିକେ ମାନେ ନେଗ୍ଲେକ୍ଟ କରିଥିଲେ। ସେଥିପାଇଁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ଭଗବାନ ମୋତେ ସାଥ ଦେଲେ। ମୁଁ ଆଜି ମାନେ ପାର୍ଟ କରିଥିବାରୁ ସେ ବି ମୋତେ ଆଜି ଏପର୍ଯ୍ୟନ୍ତ ହେଲା ତାଙ୍କ ସହିତ ହିଁ ଚାଲିଛି।
ନାଟକ ଥିଲା ଆପଣଙ୍କର?
ସେଇଟା ଥିଲା ରାଜଧାନୀ ଗୋରି ନୁହେଁ କାହାରି। ଆଉ ଏମିତି କେତେ ନାଟକ ମନେ ରଖିଛ ନା ଭୁଲି ଯାଇଛ।
ଗୋଟେ କୌଣସି ଡାଇଲଗ୍ ମନେ ପଡ଼େ?
ମୁଁ ତ ଡାଇଲଗ ସେ ଛାଡ଼ିଲାଣି 5 ବର୍ଷ ଖଣ୍ଡେ ହେଲା, ମନେ ନାହିଁ।
କମେଡି ଡାଇଲଗ୍, କୌଣସି କମେଡି ଡାଇଲଗ୍?
କମେଡ଼ି ଡାଇଲଗ, ଇନ୍ଦ୍ର ମହଲରେ ନାଟକ ଥିଲା, ଉର୍ବଶୀ ଆସୁଛି ଇନ୍ଦ୍ର ମହଲ, ସେଇଟା ବେଶୀ ପପୁଲାର ହେଇଥିଲା। ସେଇଟା ତ ଦୟାନା ନାହାନ୍ତି, ଏକୁଟିଆ କହିଥିଲି। ସେ ଦୟାନା ପଚାରିବେ, ତୁ ଖାଇଛୁ? ହଁ। କ'ଣ ଖାଇଛୁ? ମୁଁ ଭାତ ଖାଇଛି, ଡାଲି ଖାଇଛି। କେମିତିଆ ଡାଲି, ପାଣିଆ ନା ପାଣିଆ? ପାଣିଆ। Thank you. କେତେ ବର୍ଷ ହେଇଗଲା ଯାତ୍ରା କ୍ୟାରିୟର? ମୁଁ 10 ବର୍ଷ ହେଇଗଲାଣି।
10 ବର୍ଷ ଆପଣଙ୍କର ହେଇଗଲାଣି। ଏଇ ଯାତ୍ରା 10 ବର୍ଷ ଭିତରେ ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ କ'ଣ?
CID ଦୟା।
CID ଦୟା।
ଆଗକୁ ବହୁତ ସ୍ୱପ୍ନ ଅଛି, ବହୁତ ଆଶା ଅଛି, ନିଜ ଭିତରେ ବି ବହୁତ ବିଶ୍ୱାସ ରଖିଛି। ତେଣୁ ବାକି ଉପରବାଲା, ଆମର ମାଲିକ।
ମ୍ୟାଡ଼ାମ୍, ଆପଣଙ୍କର 10 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣ ଯେଉଁ ଆପଣଙ୍କ ଲାଇଫ୍ ପାର୍ଟନର ବାଛିବାକୁ ଚାହୁଁଛନ୍ତି, ଯାତ୍ରା ପାର୍ଟି ଭିତରୁ ନା ଯାତ୍ରା ପାର୍ଟି ବାହାରୁ?
ତା ବିଷୟରେ କ'ଣ କହିବି? ନିଜର ଲାଇଫ୍ ପାର୍ଟନର ହଁ ସେମିତି ଚୁଜ୍ କରିଛି। ଯେବେ ହେବ ସେ ଦର୍ଶକମାନେ ନିଶ୍ଚିତ ସେ ଜାଣିବେ, କାହିଁକିନା ସେମାନେ ମୋ ସହିତ ବହୁତ କନେକ୍ଟେଡ଼ ଅଛନ୍ତି। ତାଙ୍କ ଆଶୀର୍ବାଦ ଥାଉ ମୋ ଉପରେ, ମୋ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ। ହବାର ଅଛି, ଦେଖାଯାଉ କ'ଣ ହେଉଛି।
ନାଇଁ, ଦର୍ଶକ କେମିତି ଜାଣିବେ ଯେ ଆପଣଙ୍କ ଲାଇଫ୍ ପାର୍ଟନର
ନିଶ୍ଚିନ୍ତ ଦର୍ଶକ
ଯାତ୍ରା ପାର୍ଟିରୁ ନା ବାହାରୁ? ଏତିକି ତ ହିଣ୍ଟସ୍ ଗୋଟେ ମିଳିବ ଦର୍ଶକ।
ଯେହେତୁ ମୁଁ ଏ ଲାଇନ୍ରେ ଅଛି ଆଉ ମୁଁ ମୋର ଲାଇଫ୍ ପାର୍ଟନର ବି ମୁଁ ଏ ଲାଇନ୍ରୁ ଚୁଜ୍ କରିବାକୁ ଚାହେଁ ବି, ଇଚ୍ଛା ରଖିଛି। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ମୋ ଲାଇଫ୍ ପାର୍ଟନରଟା ସେମିତି ଭଲ ହଉ ଆଶା ରଖିଛି। ମୋ ଲାଇଫ୍ ପାର୍ଟନର ମୁଁ ଯେମିତି, ସେ ଅଟୋମେଟିକ୍ ସେମିତି ହେବା ଦରକାର, ସେମିତି ବି ହେବ। Thank you, ନମସ୍କାର।
ଜୀବନର ଦୁଇ ପାଖ, କେବେ ଦୁଃଖ କେବେ ସୁଖ, ଆଖି ଲୁହ ଏବେ ଓଠ ପିଉଛି, ଦିଟୋପା ଲୁହରେ ହଜାରେ ସପନ, ଦିଟୋପା ଲୁହରେ ହଜାରେ ସପନ, ହାତ ଲେଖା ପରି ଲିଭି ଯାଇଛି ମୋ ବଲବ।